ହାତୀ, ବାରାହା ପରେ ମାଙ୍କଡ଼, ଆଗକୁ କିଏ ଦେଖିବାକୁ ବାକି ରହିଲା। ଏହା ଆମେ କହୁନୁ ଆଜ୍ଞା, ଯାହା ପରିବେଶ ପରିସ୍ଥିତି ଓ ଯାହା ଆମ ଚାରିପାଖରେ ଘଟିଯାଉଛି ତାହା ଆମେ ଆପଣଙ୍କ ପାଖରେ ଉପସ୍ଥାପିତ କରୁଛୁ। ଅନୁଗୁଳ ଜିଲ୍ଲାରେ ହାତୀ ଓ ବାରାହା ଜନବସତି ମୁହାଁ ହୋଇ ଧନଜୀବନ କ୍ଷତି କରୁଥିବା ଖବର ଆମେ ଆପଣଙ୍କୁ ଜଣାଇଥିଲୁ। ଆଜି ଗୋଟିଏ ମାଙ୍କଡ଼ ପଲ ଅନୁଗୁଳ ସହର ମଦନମୋହନପଡ଼ା ଜଗନ୍ନାଥ ମନ୍ଦିର ହାତୀଶାଳପଡ଼ା ଆଖପାଖରେ ଉତ୍ପାତ କରୁଛନ୍ତି। ଜଙ୍ଗଲ ବିଭାଗ ପାଖରେ ଖବର ଅଛି କି ନାହିଁ? ଯଦି ଅଛି, ଜଙ୍ଗଲ ବିଭାଗ କେତେ ଯତ୍ନବାନ? ଯଦି ନାହିଁ, ତେବେ ଏହା ଅତି ଦୁର୍ଭାଗ୍ୟଜନକ। ଆମେ ଆଗକୁ ବାରମ୍ବାର କହି ଆସୁଛୁ, ଓଡ଼ିଶା 19 ମାଧ୍ୟମରେ ଜଙ୍ଗଲ ନଷ୍ଟ କରନ୍ତୁ ନାହିଁ, ପଶୁ ପକ୍ଷୀଙ୍କ ଖାଦ୍ୟ ଓ ବାସଗୃହ ନଷ୍ଟ କରନ୍ତୁ ନାହିଁ, ନୂତନ ଜଙ୍ଗଲ ସୃଷ୍ଟି କରନ୍ତୁ। ଯଦି ମଣିଷ ଜଙ୍ଗଲ ନଷ୍ଟ କରିବ, ପଶୁପକ୍ଷୀ ସବୁ ଜନବସତି ମୁହାଁ ହେବା ସ୍ୱାଭାବିକ। ଏହା ବିଧିର ନିୟମ। Bureau report, Odisha 19।